ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆଜି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ହରିରାଜପୁର ଜମିଲା। ଆଉ ମୁଁ ତ ଯାଇପାରିବିନି, କିନ୍ତୁ ହଜବେଣ୍ଡ ଯାଇକି ଯିବେ ଦେଖିବା ପାଇଁ। ଆଉ ବାଣ କେମିତି ବାଣ ଫୁଟୁଛି, ସବୁ ପ୍ରକାର ଇଏ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ହରିରାଜପୁରର ଜମିଲା ମେଲଣ ଜମିଲା ଦେଖିବା ଚାଲନ୍ତୁ।
କ୍ରିଏସନ୍ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ହରିରାଜପୁର ମେଳନ। ଆଜି ଜମନ ରାତ୍ରି। କେତେ କେତେ ସୁନ୍ଦର ଦୋଳ ଏବଂ ବାଣ ରୋଷଣୀ, ମେଲୋଡ଼ି, ଭଜନ ସମାରୋହ ଏହି ଅନିତା କ୍ରିଏସନ୍ ଦ୍ୱାରା ଦେଖିପାରିବେ।
ତା ପାଖରେ ଜାଣି ମନର ଶାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳ ନାହିଁ, ତୋତେ ଛାଡ଼ି ଯିବାକୁ ମୋ ମନ ବଳ ନାହିଁ।
ଇଏ ସବୁ ବଜେଇଦବ, ମୁଁ କଣ କଦଳୀଟେ ଗାଇବି? ଚମତ୍କାର। ଜୀବନରେ ହଜାରେ ଜାଗାକୁ ଯାଇଛି, କିନ୍ତୁ ଏ ଜାଗାକୁ ଭୁଲି ହବ ନାହିଁ। ଯୋଉ ଜାଗାରେ ହରି ରାଜ କରନ୍ତି, ସେ ଜାଗା ନାଁ ହଉଛି ହରିରାଜପୁର। ଲର୍ଡ ସୋମନାଥଙ୍କର ଆଜି ଯୋଉ youth club, Lord Somnath youth କ୍ଲବର ସମସ୍ତ କର୍ମକର୍ତ୍ତା, ମୁଁ ଯେତେବେଳେ ପଚାରିଲି ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ମତେ ଯିଏ ଭାଇ ଆଣିଛନ୍ତି ଟୁଆଁ ଭାଇ, ମତେ କହିଲେ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ନା ବାପ ଜେଜେ ଅମଳରୁ ଯୋଉ ସଂସ୍ଥା ଚାଲିଛି, ଆମେ କୋଉ ବାଳର ବାଳି, ଆମେ କହିବୁ ସେକ୍ରେଟାରୀ ପ୍ରେସିଡେଣ୍ଟ। ତେଣୁ ଇଏ ବାପ ଜେଜେ ଅମଳର ସଂସ୍ଥା, ଏଠି ସମସ୍ତେ ସେକ୍ରେଟାରୀ ସମସ୍ତେ ପ୍ରେସିଡେଣ୍ଟ। ଏଭଳିଆ କମିଟିର କର୍ମକର୍ତ୍ତାଙ୍କ ପାଇଁ ସମସ୍ତେ ଗୋଟେ ଜୋରଦାର ତାଳି ଦିଅନ୍ତୁ ପ୍ଲିଜ। ମତେ ଭାଇ କହିଲେ, ଆଚ୍ଛା ପପୁ ଭାଇ କହିପାରିବେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ତେଣୁ ଆମର ଏଇଠି ସମସ୍ତେ ରଜା, ସମସ୍ତଙ୍କର କାର୍ଯ୍ୟକ୍ରମ ଇଏ। ତେଣୁ ଏଇଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ଆଜି ଲର୍ଡ ସୋମନାଥ କ୍ଲବ।
ଯାଇଛି ଦେବତା ହୋଇ ପ୍ରଭୁ।
DJ RJ exclusive.